Hello friends, welcome to my YouTube channel ଖାଣ୍ଟି ଓଡ଼ିଆ ଝିଅ ରୀତା। ଆଜି ମୁଁ ଆପଣମାନଙ୍କୁ ଆମ ପୁରା ଦେଶୀ ଷ୍ଟାଇଲ୍, ପୁରା ଭିଲେଜ୍ ଷ୍ଟାଇଲ୍ରେ ନଡ଼ିଆ ଲଡ଼ୁ ବନେଇକି ଦେଖେଇବି, ଯାହାକୁ କି ମିଠେଇ ବୋଲି କୁହାଯାଏ, ନଡ଼ିଆ ମିଠେଇ। ଆଉ ଏଇଟା ବହୁତ ହି ମାନେ ଗାଁ ମାନଙ୍କରେ ତ ବହୁତ ହି ଫେମସ୍, ଆଉ ପ୍ରାୟତଃ ସମସ୍ତଙ୍କ ଘରେ ବନେ ଆଉ ସମସ୍ତଙ୍କୁ ପସନ୍ଦ ବି ଆସେ। ମୋର ତ ସେଇଟା ବହୁତ ହି ଫେଭରେଟ୍। ତ ମୁଁ ଆଜି ଆପଣମାନଙ୍କୁ ସେଇଟା ପୁରା ଦେଶୀ ଭିଲେଜ୍ ଷ୍ଟାଇଲ୍ରେ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ମୁଁ ନଡ଼ିଆଟିକୁ ଭଲ ଭାବରେ ପ୍ଲେନ୍ କରିକି କୋରି ନେବି। ବହୁତ ଇଜି ୱେରେ ବନିବ ଆଉ ଏଥିରେ ମାନେ କିଛି ବି ପରିଶ୍ରମ ଲାଗିବନି, ବହୁତ ସହଜରେ ହେବ ଆଉ ବହୁତ ଦିନ ବି ରହିବ, ମାନେ ଗୋଟେ ସପ୍ତାହରୁ ଏବଭ ରଖିକି ବି ଆପଣ ଖାଇପାରିବେ। ଏଠି ମୁଁ 300 ଗ୍ରାମ ଓଜନର ଚିନି ନେଇଛି। ଗୋଟେ ବଡ଼ ନଡ଼ିଆ ସହିତ 300 ଗ୍ରାମ ଓଜନର ଚିନି ଆଡ଼୍ କଲି। ସବୁତକକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି, ପାଣିର କିଛି ଆବଶ୍ୟକତା ହିଁ ପଡ଼ିବନି। ୟାକୁ ଟିକେ ବାରମ୍ବାର ଏମିତି ଖୁସୁଣିରେ ନାଡ଼ିବା ପାଇଁ ପଡ଼ିବ, କାରଣ ନହେଲେ ତଳଟା ଲାଗିଯିବ। ୟାକୁ ଧୀମା ଆଞ୍ଚରେ ବନେଇବା ଆଉ ବାରମ୍ବାର ଖୁସୁଣିରେ ଏପଟ ସେପଟ କରୁଥିବା, ନହେଲେ ତଳଟା ଲାଗିଯିବ। କିଛି ସମୟ ଏମିତି କଲେ ନଡ଼ିଆ ସହିତ ପୁରା ଚିନିଟା ମିଶିଯିବ ଭଲ ଭାବରେ ଆଉ ଆପେ ଆପେ ସେଇଥିରୁ ଶିରାର ପାଣି ବାହାରିବ। କିଛି ସମୟ ସେଇଟା ଫୁଟିବ। ଫୁଟିଲା ପରେ ଆମେ ତାକୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି, ବାସ୍ନା ପାଇଁ ସେଥିରେ ଆଡ଼୍ କରିଦେବି।
ଯେତେବେଳେ ଦେଖିବେ କି କଡ଼େଇରେ ଆଉ ଖୁସୁଣିରେ ଅଳ୍ପ ଅଳ୍ପ କରିକି ଚିନି ଆଉ ନଡ଼ିଆର ପାଗଟା ଲାଗି ଆସୁଥିବ, ଜାଣିବେ ଯେ ଆପଣଙ୍କର ପରଫେକ୍ଟଲି ହେଇଯାଇଛି। ମୋର ଏବେ ଏଠି ପରଫେକ୍ଟଲି ହେଇଯାଇଛି। ମୁଁ ଆକୁ ତଳକୁ ଓହ୍ଲେଇକି ଆକୁ ହାଲକା ଥଣ୍ଡା କରିକି ମିଠେଇ କରିବା ଷ୍ଟାର୍ଟ କରିବି। ଏବେ ମୁଁ ଆକୁ ଟିକେ ହାଲକା ଗରମ ଛାଡ଼ିବା ପାଇଁ ଦେବି। ଟିକେ ଗରମ ଛାଡ଼ିଗଲେ, ଗରମ ଗରମ ଥିବ, ମୁଁ ତାକୁ ମିଠେଇ ବଳିବା ଷ୍ଟାର୍ଟ କରିବି, ମାନେ ମିଠେଇ ତିଆରି କରିବି। ହାଲକା ଗରମ ଛାଡ଼ି ଯାଇଛି ଆଉ ଏବେ ମୁଁ ମିଠେଇ ବନେଇବା ଷ୍ଟାର୍ଟ କରିବି। ମୁଁ ହାତରେ ଅଳ୍ପ ଅଳ୍ପ ନେଇକି ତାକୁ ଟିକେ ଜୋର ଜୋର ପ୍ରେସ୍ କରିକି ଗୋଲ ଗୋଲ ମିଠେଇ ବନେଇବି। ମୁଁ ଦେଖୁଥିବେ, ମୁଁ ଯେମିତି ପ୍ରୋସେସ୍ରେ ମିଠେଇ ଗୋଲ ଗୋଲ କରିକି ପ୍ରେସ୍ କରିକିନା ବନଉଛି, ସେଇ ପ୍ରୋସେସ୍ରେ ମିଠେଇକି ମାନେ ସବୁତକ ମିଠେଇକି ବନେଇ ନେବି। ମିଠେଇ ତିଆରି ପ୍ରୋସେସ୍ଟି ଆମକୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ଆମ ଚ୍ୟାନେଲରେ କୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣ ପାଇପାରିବେ।